ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଜୀବନରେ ଇହମ୍ ଏବଂ ପରମ, ସାଂସାରିକ ଇଚ୍ଛା ପୂର୍ତ୍ତି, ଆଧ୍ୟାତ୍ମିକ ପ୍ରଗତି କରି ନିଜ ଜୀବନରେ ପରିପୂର୍ଣ୍ଣତାକୁ ଅନୁଭବ କରିବାର ଅଛି। ଏହା କରିବା ପାଇଁ ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷଠାରୁ ଦେଉଥିବା ଅନେକ ଜ୍ଞାନସୂତ୍ରକୁ ଧର୍ମ ନାଁରେ କିଛି ଭିଡ଼ିଓସ୍ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଆଜି ଆମେ ଧର୍ମ 15ରେ ଦିଆଯାଇଥିବା ଶିକ୍ଷା ବିଷୟରେ ଜାଣିବା। ନିଜକୁ ସମ୍ମୁଖୀନ ନ କଲେ ଆପଣ ଉନ୍ନତି କରିବେ ନାହିଁ। ଜଣେ ଷ୍ଟୁଡେଣ୍ଟ ପାଠପଢ଼ାରେ ଧ୍ୟାନ କେନ୍ଦ୍ରୀଭୂତ କରିପାରୁନଥିଲେ। ସବୁବେଳେ ଖେଳ, ସାଙ୍ଗମାନଙ୍କ ସହିତ ବୁଲିବା, ପାଠରେ ଧ୍ୟାନ ନ ଦେବା, ପରୀକ୍ଷାରେ ବହୁତ କମ୍ ମାର୍କସ୍ ଆଣୁଥିଲେ। ଦିନେ ତାଙ୍କ ଟିଚର ସମସ୍ତଙ୍କ ସାମ୍ନାରେ ତାଙ୍କୁ ବହୁତ ପାଟି କଲେ। ଏମିତି କେବେ ହେଲେ ସେ ସେଇ କଥାକୁ ବି ମହତ୍ତ୍ୱ ନ ଦେଇକି ଛାଡ଼ି ଦେଇକି ତାକୁ ବି ଉଡ଼େଇ ଦିଅନ୍ତି। କିନ୍ତୁ ଏଥରକ ତାଙ୍କ ସହିତ କିଛି ଭିନ୍ନ ଅନୁଭୂତି ହେଲା। ଏତେ ଲୋକ ସାମ୍ନାରେ ଏମିତି କିଛି କଥା ତାଙ୍କୁ କୁହାଯାଇଛି, ଯାହା ତାଙ୍କୁ ବହୁତ ଆଘାତ ଦେଇଥିଲା। ସେଇ ଆଘାତରେ, ସେଇ କଷ୍ଟରେ ସେ ଯେତେବେଳେ ରହିବା ଆରମ୍ଭ କଲେ, ତାଙ୍କ ଭିତରେ ନିଜକୁ ସେ ପ୍ରଶ୍ନ କରିବା ଆରମ୍ଭ କଲେ, ମୁଁ କିଏ? ମୁଁ କ'ଣ କରୁଛି? ମୋ ଭିତରେ କ'ଣ ଚାଲିଛି? ତାଙ୍କ ଭିତରେ ଥିବା ସତ୍ୟକୁ ସେ ଦେଖିଲେ। କେମିତି ଏତେ ଦିନରୁ ବାହାରେ ସମସ୍ତଙ୍କ ସାମ୍ନାରେ ସେ ଜଣେ ବହୁତ ଖୁସିରେ ଥିବା ବ୍ୟକ୍ତି ରୂପରେ ଯେଉଁ ଛବି ଦେଉଛନ୍ତି, ପ୍ରକୃତ ସତ୍ୟ ତାହା ନଥିଲା। ତାଙ୍କ ଭିତରେ କେତେ ହୀନମାନ୍ୟତା ଥିଲା। ଆଉ ସେଇ ତୁଚ୍ଛ ଭାବକୁ ସେ ଏମିତି ବହୁତ ମଜା କରି ସମସ୍ତଙ୍କ ସାମ୍ନାରେ ସେ କିଛି ବି ଜିନିଷକୁ କେୟାର କରନ୍ତିନି, ଏମିତି ଗୋଟେ ବ୍ୟବହାର ଦେଖାଇବାରେ ତାଙ୍କୁ ବାଧ୍ୟ କଲା। ତାଙ୍କ ଭିତରେ ଥିବା ଏ ଡିପ୍ ଇନଫିରିୟରିଟିକୁ ସେ ଯେତେବେଳେ ସାମ୍ନା କଲେ, ତାଙ୍କ ଭିତରେ ଶାନ୍ତି ଅନୁଭବ କଲେ। ତା ପରଠୁ ତାଙ୍କ ଭିତରେ ପାଠପଢ଼ା ପାଇଁ ଗୋଟେ ଜେନ୍ୟୁନ୍ ଇଣ୍ଟରେଷ୍ଟ ଆସିଲା। ଧୀରେ ଧୀରେ ସେ ତାଙ୍କ ଜୀବନରେ ସକ୍ସେସଫୁଲ୍ ହେଲେ। ଆଜି ସେ ଜଣେ ପ୍ରସିଦ୍ଧ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇକି ସମ୍ମାନିତ ସ୍ଥାନକୁ ପହଞ୍ଚିଲେ। ପରବର୍ତ୍ତୀ ଟିଚିଂ ଦେଖିବା। ସତ୍ୟ ସହିତ ସଂଯୁକ୍ତ ହୋଇ ରହିଲେ ଯେକୌଣସି ଜିନିଷ କାର୍ଯ୍ୟ କରିବ। ଜଣେ ଡକ୍ଟର ତାଙ୍କ ପେସେଣ୍ଟସ୍କୁ ଯେଉଁ ଭାବେ ଚିକିତ୍ସା କରନ୍ତି, ସେଥିରେ ତାଙ୍କୁ ବହୁତ ଭଲ ନାମ ଥିଲା। ଥରେ ତାଙ୍କ ପାଖରେ ଗୋଟିଏ ଟଫ୍ ସିଚୁଏସନ୍ ଆସିଲା, ଯେଉଁଠି ସେ ଯାହା କଲେ ବି ସେଠି ତାଙ୍କର କଣ୍ଡିସନ୍ ଇମ୍ପ୍ରୁଭ୍ ହେଉନଥିଲା। ସେ ଚାହୁଁଥିଲେ କେମିତି ହେଲେ ସେ ପେସେଣ୍ଟକୁ ଠିକ୍ କରିବା ପାଇଁ, କିନ୍ତୁ ସେଇଟା ନ ହେବା ଦେଖିକି ତାଙ୍କ ଭିତରେ ତାଙ୍କୁ କିଛି ଅଶାନ୍ତି ଅନୁଭବ ହେଉଥିଲା। ସେ ନିଜକୁ ପ୍ରଶ୍ନ କଲେ, ମୁଁ କାହିଁକି ଏଇ ଅଶାନ୍ତିକୁ ଅନୁଭବ କରୁଛି? ଇଏ ମୋର ନିଜ ପରିବାର ସଦସ୍ୟ ବି ନୁହନ୍ତି, ତାଙ୍କ ସହିତ ମୋର ଏତେ ସମ୍ପର୍କ ବି ନାହିଁ। ସେତେବେଳେ ସେ ରିଏଲାଇଜ୍ କରିପାରିଲେ କି ଏଇ ପେସେଣ୍ଟକୁ ଯଦି ସେ ଠିକ୍ ନ କରିପାରିବେ, ତାହେଲେ ତାଙ୍କ ନାମ ଖରାପ ହେବ ବୋଲି, ତାଙ୍କର ସଫଳତାକୁ କ୍ଷତି ପହଞ୍ଚିପାରେ ବୋଲି ଗୋଟିଏ ଅଶାନ୍ତିକୁ ସେ ଅନୁଭବ କରୁଛନ୍ତି। ଯେମିତି ସେ ତାଙ୍କ ଭିତରେ ଥିବା ଏହି ସତ୍ୟକୁ ଉପଲବ୍ଧ କରିପାରିଲେ, ତାଙ୍କ ସତ୍ୟ ସହିତ ସଂଯୁକ୍ତ ହେବା ସାଙ୍ଗେ ସାଙ୍ଗେ ଶ୍ରୀ ଆମ୍ମା ଭଗବାନ ତାଙ୍କୁ ସେଇ ପେସେଣ୍ଟକୁ କରାଯାଉଥିବା ସର୍ଜରୀରେ ସାହାଯ୍ୟ କଲେ। ସର୍ଜରୀ ସକ୍ସେସଫୁଲ ହେଲା, ରୋଗୀ ଭଲ ହେଇଗଲେ। ବର୍ତ୍ତମାନ ଆମେ ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ପବିତ୍ରତା ସହିତ ଦେଖିବା।
ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାରକୁ ଦେଖିବା। ମୁଁ ତାମିଲନାଡୁର କୋଇମ୍ବାଟୁରରୁ ବିଜୟ କୁମାର।
ଆମେ ଅନେକ ପିଢ଼ିରୁ ସୁନା ବ୍ୟବସାୟ କରିଆସୁଛୁ। ଆମର ମୁଖ୍ୟ ବ୍ୟବସାୟ ବିହାରରେ ଅବସ୍ଥିତ। ଆମେ ପାଟନାରେ ଖୁଚୁରା ବ୍ୟବସାୟୀଙ୍କୁ ସୁନା ଅଳଙ୍କାର ଯୋଗାଇଥାଉ। ଆମକୁ ଅନେକ ଦିନ ଟ୍ରେନରେ ଏକାଠି ଯାତ୍ରା କରିବାକୁ ପଡ଼େ। ଏହା ଏପରି ଏକ ବ୍ୟବସାୟ, ଯେଉଁଥିରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଜୀବନ ବିପଦପୂର୍ଣ୍ଣ ଥାଏ। ଏମିତି ଅନେକ ଘଟଣା ଶୁଣିଥିବେ, ଯେଉଁଠାରେ ଚୋରମାନଙ୍କ ଯୋଗୁଁ ଲୋକମାନେ ତାଙ୍କର ସୁନା ବ୍ୟବସାୟରେ ବିନିଯୋଗ କରିଥିବା ଜୀବନଯାକର ସମସ୍ତ ପୁଞ୍ଜି ହରାଇଥାନ୍ତି। ଥରେ ମୁଁ ମୋର ଅନ୍ତର୍ଯାମୀଙ୍କୁ ପଚାରିଲି, ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ କିପରି ଭାବେ ମୋତେ ଏବଂ ମୋ ପରିବାରକୁ ରକ୍ଷା କରୁଛନ୍ତି? ତାପରେ ଶ୍ରୀ ପରମଜ୍ୟୋତି ମୋତେ ମୋର ଯାତ୍ରା ସମୟର ଏକ ଦୃଶ୍ୟ ଦେଖାଇଲେ। ସବୁଦିନ ପରି ସତର୍କତା ସହିତ ଆମେ ଆମର ସୁଟକେସ୍କୁ ଆମ ସିଟ୍ ବା ବର୍ଥରେ ଚେନ୍ ସାହାଯ୍ୟରେ ଲକ୍ କରି ରଖିଲୁ। ଶ୍ରୀ ପରମଜ୍ୟୋତି ମୋତେ ଦେଖାଇଲେ ଯେ ମୁଁ ଶୋଇଥିବା ସମୟରେ ଜଣେ ବ୍ୟକ୍ତି ଚେନ୍ କାଟି ମୋ ସୁଟକେସ୍ ନେବାକୁ ଚେଷ୍ଟା କରୁଥିଲା। ଚେନ୍ ଢିଲା ହୋଇଯାଇଥିଲା, କିନ୍ତୁ ଯେତେ ଚେଷ୍ଟା କରି ମଧ୍ୟ ସେ ସୁଟକେସ୍କୁ ଉଠାଇ ପାରିଲା ନାହିଁ। ଶ୍ରୀ ପରମଜ୍ୟୋତି ଦେଖାଇଲେ ଯେ ସେ ବାମନ ଅବତାର ହୋଇ ସୁଟକେସ୍କୁ ତାଙ୍କ ପାଦ ଆଙ୍ଗୁଠିରେ ଦବାଇ ରଖିଥିଲେ, ଯାହାଫଳରେ ସେ ବ୍ୟକ୍ତି ଏହାକୁ ଉଠାଇ ପାରିଲା ନାହିଁ। ମୁଁ ସୁଟକେସ୍ ଭିତରେ 1 କେଜି 750 ଗ୍ରାମ ସୁନା ଅଳଙ୍କାର ରଖିଥିଲି। ମୁଁ ଜାଣି ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋର ଭଗବାନ ପ୍ରତ୍ୟକ୍ଷ ହୋଇ ଆମକୁ ଏପରି ଏକ ବଡ଼ ଦୁର୍ଭାଗ୍ୟରୁ ରକ୍ଷା କରିଥିଲେ। ଏହି ପ୍ରକାରର ଏକ ଚୋରି ଆମର ବ୍ୟବସାୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥାନ୍ତା। ଶ୍ରୀ ପରମଜ୍ୟୋତି ମୋତେ ଏହିପରି ଦୁଇଟି ଘଟଣା ଦେଖାଇଲେ ଏବଂ ମୋତେ ଅନୁଭବ କରାଇଲେ ଯେ ଯଦି ଆମ୍ମା ଭଗବାନ ମୋ ସହିତ ନଥାନ୍ତେ, ତେବେ ମୁଁ କୋଟି କୋଟି ଟଙ୍କା ହରାଇଥାନ୍ତି। ଭଗବାନ ମୋତେ 3 କିଲୋ 500 ଗ୍ରାମ ସୁନା ହରାଇବାରୁ ମଧ୍ୟ ରକ୍ଷା କରିଥିଲେ। ଯେତେବେଳେ ଏହିସବୁ ଉପଲବ୍ଧି କରି କୃତଜ୍ଞତାରେ ମୋର ଆଖିରୁ ଲୁହ ବୋହିବାକୁ ଲାଗିଲା, ଶ୍ରୀ ପରମଜ୍ୟୋତି ମୋତେ କହିଲେ, ଯେହେତୁ ତୁମେ ସବୁ ଯଜ୍ଞରେ ନିୟମିତ ଭାବେ ଭାଗ ନେଉଛ ଏବଂ ଏକ ବିରାଟ ସତ୍କର୍ମ ଅର୍ଜନ କରିଛ, ମୁଁ ତୁମକୁ ସର୍ବଦା ରକ୍ଷା କରିବି। ମୁଁ ସବୁ ହୋମ ଯଜ୍ଞରେ ଭାଗ ନେବା ଦ୍ୱାରା ମୋର ବ୍ୟବସାୟ ବଢ଼ିବାରେ ଲାଗିଛି। ଏହି ସୁନା ବ୍ୟବସାୟର ପ୍ରମୁଖ ସଙ୍କଟ ସମୟରେ ମଧ୍ୟ ମୋର ଅର୍ଡରର ଅଭାବ ନଥିଲା। ଶ୍ରୀ ପରମଜ୍ୟୋତିଙ୍କ ଦୈବିକ ଅନୁଗ୍ରହରୁ ଆମେ କୋଇମ୍ବାଟୁରରେ ଉଚ୍ଚ ଶ୍ରେଣୀର ଲୋକମାନେ ରହୁଥିବା ଅଞ୍ଚଳରେ ଇଚ୍ଛା ମୁତାବକ ଏକ ଭଲ ଜମି କିଣି 4000 ବର୍ଗଫୁଟର ଘର ନିର୍ମାଣ କରିପାରିଛୁ। ଆମର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ କରୁଣାମୟ ଆଶୀର୍ବାଦ ଦ୍ୱାରା ଆମେ ଜୀବନରେ ଉପଯୁକ୍ତ ଅଗ୍ରଗତି ଏବଂ ସମୃଦ୍ଧି ଲାଭ କରିପାରିଛୁ। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଆପଣଙ୍କୁ ଅଶେଷ କୋଟି ଧନ୍ୟବାଦ ଓ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଯେତେବେଳେ ଆପଣ ଚମତ୍କାରକୁ ଶୁଣନ୍ତି, ଆପଣଙ୍କ ଈଶ୍ୱର, ଆପଣଙ୍କ ଇଷ୍ଟ ଶ୍ରୀ କଳ୍କୀଙ୍କ ପ୍ରତି ଆପଣଙ୍କ ଆସ୍ଥା ଦୃଢ଼ ହେବ, ସମ୍ପର୍କ ଦୃଢ଼ ହେଇ ଚାଲିବ। ଆପଣଙ୍କ ଜୀବନରେ ଆପଣ ଅଧିକ ଚମତ୍କାର ଅନୁଭବ କରିବେ। ବର୍ତ୍ତମାନ ଆମେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ପରିବର୍ତ୍ତନ ପାଇଁ ଘାରି ହେବା ସମାପ୍ତ ହେଲେ ଆପଣ ପରିବର୍ତ୍ତିତ ହୋଇଯାଆନ୍ତି। ଆମେ ଯାହା ବି ହେଇଥାଉ, ଆମେ ଯେମିତି ବି ଥାଉ, ଆମେ ଯେଉଁଠାରେ ଥାଉ, ଏହି ଜୀବନରେ ପ୍ରତ୍ୟେକ ବ୍ୟକ୍ତି ନିଜ ଅନ୍ତରରେ ନିଜ ସହିତ ଗୋଟିଏ ସଂଘର୍ଷ କରୁଥାନ୍ତି। ସେ ଯେମିତି ଅଛନ୍ତି ସେମିତି ନ ହେଇକି ଅଲଗା କିଛି ହୋଇଯିବାର ଅଛି ବୋଲି ସେ ନିଜ ଭିତରେ ଅନୁଭବ କରୁଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଏହି ଚେଷ୍ଟା ଲାଗି ରହିଛି, ତାଙ୍କ କ୍ରୋଧରୁ ବାହାରିଯିବା, ଘୃଣା, ଡର, ମିଛ ଏସବୁଥିରୁ ବାହାରି ଯିବାର ଅଛି ଏବଂ ସେ ଶାନ୍ତିପୂର୍ଣ୍ଣ, ସ୍ନେହପୂର୍ଣ୍ଣ, ଗୋଟିଏ ସାହସ ସହିତ ସ୍ୱଚ୍ଛ ଏବଂ ସତ୍ୟ ପାଳନ କରିକି ଜୀବନ ଜୀଇବା କଥା। ଏମିତି ତାଙ୍କ ଭିତରେ ଗୋଟିଏ ସଂଘର୍ଷ ଚାଲୁଥାଏ। ଏହି ସଂଘର୍ଷରେ, ଏହି ଚେଷ୍ଟାରେ ସେ ସଫଳ ନ ହେଇକି ତାଙ୍କ ଭିତରେ ନୈରାଶ୍ୟ ଭାବକୁ ଅନୁଭବ କରନ୍ତି। କିନ୍ତୁ ଆଜି ଆମେ ସମସ୍ତେ ପ୍ରକୃତରେ ଆମ ସମସ୍ୟା କେଉଁଠି ରହିଛି ବୋଲି ବୁଝିବା ଆବଶ୍ୟକ। ଆଜି ଆପଣ କେମିତି ଅଛନ୍ତି ସମସ୍ୟା ନୁହେଁ, କିନ୍ତୁ ଆପଣ ସେଇ ସ୍ଥାନରୁ ଅଲଗା କେଉଁଠି ପହଞ୍ଚି ଯିବାର ଅଛି ବୋଲି ନିରନ୍ତର ମାନସିକ ପ୍ରଚେଷ୍ଟା କରିଚାଲିଛନ୍ତି। ମୁଁ ବଦଳି ଯିବାର ଅଛି, ମୁଁ ଏମିତି ଠିକ୍ ନାହିଁ, ମୁଁ ସେମିତି ହେଇଯିବା କଥା, ମୁଁ ସେମିତି ରହିବା କଥା। ନିରନ୍ତର ଆପଣଙ୍କ ଭିତରେ ଏଇ ଘାରି ହେବା ହିଁ ଆପଣଙ୍କୁ ଦୁଃଖରେ ଠେଲି ଦେଉଛି। ଯେତେବେଳେ ଏଇ ଘାରି ହେବା ସମାପ୍ତ ହେବ, ଯେ ଯେମିତି ବି ଅଛି ତା ସହିତ ଆପଣ ଶାନ୍ତି, ପ୍ରେମ, ଆନନ୍ଦକୁ ଆବିଷ୍କାର କରିବେ। ସେତେବେଳେ ଆପଣଙ୍କ ଭିତରେ ଆପଣ ଭାବିନଥିବା ଗୋଟିଏ ପରିବର୍ତ୍ତନ ଆପେ ଆପେ ଘଟିବ। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଆମେ ପବିତ୍ରତା ସହିତ ଶୁଣିବା।
Enlightenment is the basic realization that you don't actually exist and there's no personal suffering. Because we talk about enlightenment in many different ways, but the commonest definition is there's an end to personal suffering and an end to the feeling that you exist as an individual. But God realization is something totally different, where you realize that there is an entity, a power with which you could relate and you could get your things done. That is what we call God realization. And ultimately you becoming that God yourself. Yes, the lobes keep changing a lot more. And as the lobes keep changing, ultimately there comes a point when you see that the God whom you're praying to, relating to, is but yourself. First it comes as an insight, then as some kind of realization, and then an actual happening occurs. When the shift happens, then you know, then you're like Christ saying, "I and my Father are one." That happens.
ଏଠାରେ ପ୍ରଶ୍ନ କରାଗଲା, ମୁଁ ଆଉ ମୋ ପିତା ଏକାକୀ, ଭଗବତ ସାକ୍ଷାତକାର କ'ଣ? ଶ୍ରୀ ଭଗବାନ ଜଣାଇଲେ, ଜୀବନ ମୁକ୍ତି ଗୋଟିଏ ଉପଲବ୍ଧି ଯେଉଁଠାରେ ବ୍ୟକ୍ତି ତାଙ୍କ ଭିତରେ ମୁଁ ଆଉ ନାହିଁ, ମୋର ଅସ୍ତିତ୍ୱକୁ ଲୁପ୍ତ ହେବା ଏବଂ ବ୍ୟକ୍ତିଗତ ରୂପରେ ତାଙ୍କରି କୌଣସି ଦୁଃଖ ନଥିବାକୁ ଅନୁଭବ କରନ୍ତି। ଆମେ ଏହି ମୁକ୍ତି ବିଷୟରେ ବିଭିନ୍ନ ମାର୍ଗରେ କଥା ହେଇପାରିବା, କିନ୍ତୁ ଯଦି ଆପଣ ବୁଝିବାକୁ ଚାହିଁବେ, ୟାର ପରିଭାଷା ହେଉଛି ବ୍ୟକ୍ତିଙ୍କ ପାଇଁ ବ୍ୟକ୍ତିଗତ ଦୁଃଖ, ମୋ ଦୁଃଖ ବୋଲି କିଛି ବି ରହିବନି। ଯେତେବେଳେ ତାଙ୍କ ଭିତରେ ଏଇ ମୋର ଭାବ, ତାଙ୍କରି ଅସ୍ତିତ୍ୱ ଲୁପ୍ତ ହେଇ ତାଙ୍କ ଭିତରେ ବ୍ୟକ୍ତି କେହି ନାହାନ୍ତି ବୋଲି ସେ ଉପଲବ୍ଧ କରିପାରିବେ। ଭଗବତ ସାକ୍ଷାତକାର ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଠାରେ ବ୍ୟକ୍ତି ଉପଲବ୍ଧ କରିପାରନ୍ତି ଗୋଟିଏ ମହାଶକ୍ତି, ଗୋଟିଏ ପରମ ଚୈତନ୍ୟ ଆମ ସମସ୍ତଙ୍କୁ ଆଗକୁ ବଢ଼ଉଛି। ଆଉ ସେଇ ଈଶ୍ୱରଙ୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କରିବା, ଆମେ ଯାହା ଚାହିଁବା ଜୀବନରେ ପ୍ରାପ୍ତ କରିବା। ସେ ଈଶ୍ୱରଙ୍କୁ ନିଜ ଜୀବନରେ ଉପଲବ୍ଧ କରିବା ହିଁ ସେଇ ଭଗବତ ସାକ୍ଷାତକାର। ଏହି ପ୍ରୟାଣରେ ଯେତେବେଳେ ବ୍ୟକ୍ତି ଆଗକୁ ବଢ଼ନ୍ତି, ପରିଶେଷରେ ସେ ସ୍ୱୟଂ ଭଗବାନ ବୋଲି ନିଜ ଭିତରେ ଉପଲବ୍ଧ କରିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜୀବନ ମୁକ୍ତି ଆମ ମସ୍ତିଷ୍କରେ ଥିବା ଲୋବ୍ସକୁ ପ୍ରଭାବିତ କରେ କି? ଶ୍ରୀ ଭଗବାନ ଜଣାଇଲେ, ହଁ, ଆପଣଙ୍କ ମସ୍ତିଷ୍କରେ ଏଇ ଲୋବ୍ସ ଅନବରତ ପରିବର୍ତ୍ତିତ ହେଇ ଚାଲୁଛନ୍ତି। ଶେଷରେ ଏମିତି ଗୋଟିଏ ସମୟ ଆସିବ ଯେଉଁଠାରେ ଆପଣ ଯେଉଁ ପ୍ରଭୁ, ଯେଉଁ ଈଶ୍ୱରଙ୍କୁ ଆରାଧନା କରୁଛନ୍ତି, ତାଙ୍କ ସହିତ ଆପଣ ରିଲେଟ୍ କରି ଆସୁଛନ୍ତି, ଆପଣ ସେଇ ଭଗବାନ ହେଇଯିବେ। ଆପଣଙ୍କ ଭିତରେ ଏହା ଗୋଟିଏ ଅନ୍ତର୍ଦୃଷ୍ଟି ହେଇ ଆସିବ। ଆପେ ଆପେ ଆପଣଙ୍କ ଭିତରେ ଗୋଟିଏ ପରିବର୍ତ୍ତନ ଘଟିବା ଆପଣ ଦେଖିବେ। ସେଇ ମୁହୂର୍ତ୍ତରେ ଯେମିତି କ୍ରାଇଷ୍ଟ କହିଥିଲେ ସେ ଆଉ ତାଙ୍କର ପିତା ଏକ ବୋଲି, ସେମିତି ଗୋଟିଏ ସ୍ତରକୁ ଆପଣ ପହଞ୍ଚିବେ। ଆପଣ ଏବଂ ଆପଣଙ୍କ ଈଶ୍ୱର ଏକ ବୋଲି ଆପଣ ନିଜେ ଉପଲବ୍ଧ କରିବା ସ୍ୱାଭାବିକ ରୂପରେ ଘଟିବ। ଜଣେ ଜୀବନ ମୁକ୍ତା ଜୀବନକୁ କେମିତି ଅନୁଭବ କରନ୍ତି, ଦେଖିବା।
The awakened one looks inside oneself. The unawakened one looks outside oneself.
ଜଣେ ଜୀବନ ମୁକ୍ତା ନିଜ ଅନ୍ତରକୁ ଦେଖନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ବାହ୍ୟ ଜଗତକୁ ଦେଖନ୍ତି। ଜଣେ ମହିଳା ସବୁ ସମୟରେ ତାଙ୍କ ବନ୍ଧୁବାନ୍ଧବକୁ ଘୃଣା କରିବା, ତାଙ୍କ ବିରୁଦ୍ଧରେ ଚୁଗୁଲି କରିବା କି ସମସ୍ତେ ତାଙ୍କୁ ଅସମ୍ମାନ କରୁଛନ୍ତି ବୋଲି ତାଙ୍କୁ ଅଭିଶାପ ଦେବା, ଏହା ତାଙ୍କ ଜୀବନ ଥିଲା। ସେ ଯେତେବେଳେ ମୁକ୍ତି ପ୍ରାପ୍ତ କଲେ, ତାଙ୍କ ଭିତରେ ସେ ଜାଣିପାରିଲେ ଏତେ ବର୍ଷରୁ ସେ କେବଳ ବାହ୍ୟ ଜଗତରେ ଧ୍ୟାନ ଦେଉଥିଲେ। ଲୋକମାନେ ତାଙ୍କୁ କ'ଣ କହିଲେ, ସେ କେମିତି ରହିଲେ, ସେୟା ହିଁ ଦେଖୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ତାଙ୍କ ଅନ୍ତର୍ଜଗତରେ ତାଙ୍କ ମନୋବୃତ୍ତି, କଥା ଏବଂ କାର୍ଯ୍ୟ କେମିତି ଥିଲା, ଯାହାଫଳରେ ଅନ୍ୟମାନେ ତାଙ୍କୁ ଏମିତି ବ୍ୟବହାର କଲେ ବୋଲି ସେ ଜାଣିଲେ। ସେ ଦେଖିଲେ ଯେ ତାଙ୍କ ଭିତରେ ସବୁ ସମୟରେ ନିଜକୁ ଇନଫିରିୟର ଭାବିବା, ତାଙ୍କ ଭିତରେ ଥିବା ହୀନମାନ୍ୟତାକୁ ପରଦା ପକାଇବା ପାଇଁ ସେ ଅନ୍ୟଙ୍କୁ ତୁଚ୍ଛ ବୋଲି କହିବା, ତାଙ୍କୁ ଅପମାନ କରିବା, ଯାହାଫଳରେ ତାଙ୍କଠୁ ପୁଣି ଅପମାନିତ ହେବା, ଏହା ହିଁ ତାଙ୍କ ଜୀବନରେ ଘଟୁଥିଲା ବୋଲି ଜାଣିପାରିଲେ। ଯେମିତି ମୁକ୍ତି ପାଇବା ପରେ ତାଙ୍କ ଅନ୍ତର୍ଜଗତରେ ଥିବା ସତ୍ୟକୁ ଉପଲବ୍ଧ କରିବା ପ୍ରାରମ୍ଭ କଲେ, ତାଙ୍କ ଭିତରେ ଥିବା ଏହିସବୁ କଥାରୁ ସେ ମୁକ୍ତ ହେଲେ। ବର୍ତ୍ତମାନ ଶାନ୍ତି, ଆନନ୍ଦକୁ ଅନୁଭବ କରୁଛନ୍ତି। ଆଗ ଭଳିଆ ସେ ଆଉ କଥା ହେଉନାହାନ୍ତି। ଅନ୍ୟଙ୍କ ସହିତ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଅନ୍ୟମାନେ ମଧ୍ୟ ତାଙ୍କ ପ୍ରତି ସ୍ନେହ, ସମ୍ମାନକୁ ବ୍ୟକ୍ତ କରୁଛନ୍ତି। ଆଜି ଆମେ ସମସ୍ତେ ଜାଣିବାର ଅଛି, ଆମ ଜୀବନରେ ଥିବା ସମସ୍ତ ସମସ୍ୟାର ଜଡ଼ ଆମ ଅନ୍ତର୍ଜଗତରେ ଅଛି। ଯେତେ ପର୍ଯ୍ୟନ୍ତ ଆମେ ମୁକ୍ତି ନ ପାଇକି ଜୀବନଯାପନ କରିବା, ଆମେ ସମସ୍ତେ ବାହ୍ୟ ଜଗତରେ ଥିବା ସବୁ କଥାକୁ ଦାୟୀ କରି ଚାଲିଥିବା। ଯେତେବେଳେ ମୁକ୍ତି ପାଆନ୍ତି, ଆପଣଙ୍କ ଅନ୍ତରରେ ମନୋବୃତ୍ତି, ଆପଣ ଅନ୍ୟଙ୍କ ସହିତ କେମିତି ଅଛନ୍ତି, ଆପଣଙ୍କ ଭିତରେ ପ୍ରକୃତ ସତ୍ୟ କ'ଣ, ଆପଣ ନିଜ ଭିତରେ ଜାଣିପାରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତି ହୃଦୟଙ୍ଗମ କରିପାରନ୍ତି। ସଫଳତାର ରହସ୍ୟ। ଜଣେ ସଫଳ ବ୍ୟକ୍ତି ଆନନ୍ଦମୟ ପରିବାର, କାର୍ଯ୍ୟକ୍ଷେତ୍ର ଏବଂ ସମାଜ ସୃଷ୍ଟି କରନ୍ତି। ଜଣେ ଯୁବକ ଅସନ୍ତୁଷ୍ଟ, ଜୀବନରେ ଅସଫଳ, ତେଣୁ ତାଙ୍କ ବ୍ୟବହାର ସମସ୍ତଙ୍କ ପ୍ରତି ଖରାପ ଥିଲା। ଜିନିଷକୁ ଭାଙ୍ଗିବା, ଟଙ୍କାକୁ ଏମିତି ହିଁ ଖର୍ଚ୍ଚ କରିନେବା, ସିଗାରେଟ୍ ଟାଣିବା, ବାପା ମାଆଙ୍କୁ କଷ୍ଟ ଦେବା, ଭଉଣୀମାନଙ୍କୁ ବାଡ଼େଇବା, ଖେଳ ନାଁରେ ତାଙ୍କ ପଡ଼ୋଶୀମାନଙ୍କ ଝରକାକୁ ଭାଙ୍ଗିବା, ସାହିରେ ଥିବା ପିଲାମାନଙ୍କ ସହିତ ବହୁତ କିଛି କାଣ୍ଡ କରିବା, ଏମିତି ଥିଲା ତାଙ୍କ ଜୀବନ। ଯେତେବେଳେ କଳ୍କୀ ଧର୍ମରେ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସେ ଭାଗ ନେଲେ, ତାଙ୍କ ଜୀବନରେ ପରିବର୍ତ୍ତନ ଘଟିଲା। ସେ ପାଠ ପଢ଼ିବାକୁ ଭଲ ପାଇଲେ, ପରିଶ୍ରମ କରିବା ଆରମ୍ଭ କଲେ, ପାଠରେ ଉନ୍ନତି କଲେ। ଗୋଟିଏ ମେରିଟ୍ ସିଟ୍ ଇଞ୍ଜିନିୟରିଂରେ ପ୍ରାପ୍ତ କରିକି ୟୁଏସ୍ଏରେ MS ଆଉ PhDକୁ କମ୍ପ୍ଲିଟ୍ କରିକି ବର୍ତ୍ତମାନ ଗୋଟିଏ ପ୍ରତିଷ୍ଠିତ ସ୍ଥାନକୁ ପହଞ୍ଚିଲେ। ବହୁତ ଭଲ ଧନ ଉପାର୍ଜନ କରିକି ତାଙ୍କ ପରିବାରରେ ଯାହା ବି ଲୋନ୍ ଥିଲା ସବୁ କ୍ଲିୟର କଲେ। ତାଙ୍କ ବାପା ମାଆଙ୍କ ସହିତ ସମ୍ପର୍କକୁ ଠିକ୍ କଲେ। ଭଉଣୀମାନଙ୍କ ବିବାହ ସମ୍ପନ୍ନ କରାଇ ପରିବାର ସହିତ ଗୋଟିଏ ସୁନ୍ଦର ସମ୍ପର୍କକୁ ସ୍ଥାପନ କଲେ। ବର୍ତ୍ତମାନ ତାଙ୍କ ପରିବାର ବହୁତ ଖୁସିରେ ଅଛନ୍ତି। ସେ ତାଙ୍କ ଅଫିସରେ ପିଓନମାନଙ୍କ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇବା ପାଇଁ ଆର୍ଥିକ ରୂପରୁ ସାହାଯ୍ୟ କରୁଛନ୍ତି ଏବଂ ଏହି ବ୍ୟକ୍ତି ଅନେକ ସେବା ସଂସ୍ଥା ସହିତ ଜଡ଼ିତ ହେଇ ବିଭିନ୍ନ ସେବା କାର୍ଯ୍ୟକ୍ରମରେ ଭାଗ ନେଇ ସମାଜରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ପ୍ରକୃତରେ ସଫଳତା ପାଆନ୍ତି, ସେ ଆନନ୍ଦିତ ହୁଅନ୍ତି। ଆନନ୍ଦିତ ହେଇଥିବା ବ୍ୟକ୍ତି ଅନ୍ୟଙ୍କୁ ଆନନ୍ଦ ବାଣ୍ଟନ୍ତି। ଆନନ୍ଦମୟ ବ୍ୟକ୍ତି ଆନନ୍ଦମୟ ପରିବାରକୁ ଗଢ଼ନ୍ତି। ଆଉ ସେଇ ବ୍ୟକ୍ତି ତାଙ୍କରି କର୍ମକ୍ଷେତ୍ରରେ ଏବଂ ତାଙ୍କ ସମାଜକୁ ମଧ୍ୟ ଆନନ୍ଦିତ କରିବା ପାଇଁ ଯୋଗଦାନ ଦିଅନ୍ତି। ପରବର୍ତ୍ତୀ ଭାଗରେ ଜିଜ୍ଞାସୁ ପଚାରୁଛନ୍ତି, ସତ୍ୟନିଷ୍ଠା କ'ଣ? ଶ୍ରୀ ଭଗବାନ ଜଣେଇଲେ, ମନ କେଉଁ ଭାବରେ କାର୍ଯ୍ୟ କରୁଛି ସେ ବିଷୟରେ ସଚେତନ ହେବା ହେଉଛି ସତ୍ୟନିଷ୍ଠା। ଆଜି ଆପଣ ଯେଉଁ ଜ୍ଞାନକୁ ପ୍ରାପ୍ତ କଲେ, ଏହା ଆପଣଙ୍କର ବ୍ୟକ୍ତିଗତ ଅନ୍ତର୍ଦୃଷ୍ଟି ହେବା ପାଇଁ ବର୍ତ୍ତମାନ ଆମେ ସମସ୍ତେ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା, ଏହି ଭଜନ ସଂକୀର୍ତ୍ତନରେ ଭାଗ ନେବା।
ଶ୍ରୀ କଲ୍କି ଆନନ୍ଦ ସ୍ୱରୂପନେ।
ಬ್ರಹ್ಮಾಂಡ ನಾಯಕನೇ ಹರೆ ಹರೇ, ಶ್ರೀ ಕಲ್ಕಿ ಆನಂದ ಸ್ವರೂಪನೇ, ಬ್ರಹ್ಮಾಂಡ ನಾಯಕನೇ ಹರೆ ಹರೇ. ಸತ್ಯಲೋಕನಾಥ ಕಲ್ಕಿಯೇ, ಸತ್ಯಲೋಕನಾಥ ಕಲ್ಕಿಯೇ, ಶಾಂತ ಸ್ವರೂಪನೇ ಹರೆ ಹರೇ, ಶಾಂತ ಸ್ವರೂಪನೇ ಹರೆ ಹರೇ. ಶ್ರೀ ಕಲ್ಕಿ ಭಗವಾನ್ ಜನಾರ್ದನ ಅಚ್ಯುತಾನಂದ ನಾರಾಯಣ ಹರೆ ಹರೇ. ಸಚ್ಚಿದಾನಂದ ಪರಬ್ರಹ್ಮ ಕಲ್ಕಿಯೇ, ಭಕ್ತ ಪರಾಧೀನ ಹರೆ ಹರೇ. ಸಚ್ಚಿದಾನಂದ ಪರಬ್ರಹ್ಮ ಕಲ್ಕಿಯೇ, ಭಕ್ತ ಪರಾಧೀನ ಹರೆ ಹರೇ. ಸತ್ಯಯುಗ ರಾಜ ಕಲ್ಕಿಯೇ, ಸತ್ಯಯುಗ ರಾಜ ಕಲ್ಕಿಯೇ, ಐಶ್ವರ್ಯನಾಥನೇ ಹರೆ ಹರೇ, ಐಶ್ವರ್ಯನಾಥನೇ ಹರೆ ಹರೇ. ಶ್ರೀ ಕಲ್ಕಿ ಭಗವಾನ್ ಜನಾರ್ದನ ಅಚ್ಯುತಾನಂದ ನಾರಾಯಣ.